ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଦରଭା ମହୁପଦର ମାଓ ଡିଭିଜନ କମିଟିର ଦୁର୍ଦାନ୍ତ ମାଓ ନେତା ଲକ୍ଷ୍ମଣ ବନ୍ଧୁକ ସହ ଗିରଫ। 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା ତାଙ୍କ ଉପରେ। ମାଲକାନଗିରି ଜିଲ୍ଲା ମାଥିଲି ଥାନାସ୍ଥ ତୁଳସୀ ପାହାଡ଼ ଅଞ୍ଚଳରୁ ଦୁର୍ଦାନ୍ତ ମାଓ ନେତା ଲକ୍ଷ୍ମଣକୁ ଗିରଫ କରିଛି ଏସ୍ଓଜି ଡିଭିଏଫ୍ ଯବାନ। କମ୍ବିଂ ଅପରେସନ୍ ବେଳେ ଧରାପଡ଼ିଛି ମାଓ ନେତା। ପୋଲିସ କୌଣସି ତଥ୍ୟରୁ ଖବର ପାଇ ଗୁପ୍ତ ବୈଠକ ଚାଲିଥିବା ସ୍ଥାନରେ ଅତର୍କିତ ଆକ୍ରମଣ କରି ମାଓ ନେତାଙ୍କୁ ଧରିଥିଲେ। ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ଲକ୍ଷ୍ମଣ ପଡ଼ିଆମି କଙ୍ଗେର ଘାଟି ଏରିଆ କମିଟି ମେମ୍ବର ଭାବେ ମାଓ ସଂଗଠନରେ 5 ବର୍ଷ ଧରି କାମ କରି ଆସୁଥିଲେ। ଆଗରୁ ତାଙ୍କ ଉପରେ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତାଙ୍କ ଉପରେ ମାଲକାନଗିରି, ଛତିଶଗଡ଼ ସୁକୁମା ଜିଲ୍ଲାର ଅନେକ ମାଓ ହିଂସା ମାମଲା ରହିଛି ବୋଲି ମାଲକାନଗିରି ଏସ୍ପି ନୀତେଶ ୱାଧାନୀ କହିଛନ୍ତି। ତାଙ୍କ ଘର ବସ୍ତର ଜିଲ୍ଲା ଦରଭା ଥାନା ଅନ୍ତର୍ଗତ ଚନ୍ଦାମେଟା ଗ୍ରାମ। ସେ 2017ରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ସେ ମାଓନେତାଙ୍କ ପାଇଁ ମିଲିସିଆ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମୁରପାଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ବିସ୍ଫୋରଣ ଏବଂ 18/5/19 ସରକାରୀ ସମ୍ପତ୍ତି ଲୁଟ୍, 17/5/20 ତାଲପଦର ଗାଁର ସୁକୁମାର ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲା ରହିଛି। ଦୁର୍ଦାନ୍ତ ମାଓ ନେତା ଲକ୍ଷ୍ମଣ ଏସ୍ଓଜି ଡିଭିଏଫ୍ ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ୍ ସମୟରେ ଧରାପଡ଼ିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।